ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ଆଜି ଗୋଟେ ସ୍ପେଶାଲ ଦିନ। ମୋ ଫେସ୍ରୁ ଆପଣ ଜାଣିପାରୁଥିବେ ମୁଁ ବହୁତ ଖୁସି ଅଛି। ସେ ଜିନିଷ ତ ଆପଣମାନେ ବି ଜାଣିଥିବେ କ'ଣ ପାଇଁ ମୁଁ ଏତେ ଖୁସି ଅଛି। ତ ଆଜିର ଭିଡ଼ିଓ ମାଣବସା ଉପରେ ଥିଲା, ମାନେ ଗତକାଲିର ଯୋଉ ମାଣବସା ଭିଡ଼ିଓ ଥିଲା, ଆଜି ମୁଁ ସେୟାର କରିଥାନ୍ତି। କିନ୍ତୁ ଯେହେତୁ ଆଜି ଗୋଟେ ଏତେ ସ୍ପେଶାଲ ଦିନ, ତ ସେଥିପାଇଁ ମାଣବସା ଭିଡ଼ିଓକୁ ମୁଁ ସ୍କିପ୍ କରିଦେଲି। ମାନେ ଆସନ୍ତା କାଲିକୁ ସେ ଭିଡ଼ିଓ ସେୟାର କରିବି। କିନ୍ତୁ ଆଜି ଦିନଟି ଯେହେତୁ ସ୍ପେଶାଲ ଅଛି, ସ୍ପେଶାଲ ଦିନରେ ସ୍ପେଶାଲ ଜିନିଷଟି ସେୟାର କଲେ ତାର ଖୁସିଟା ଦୁଇ ଗୁଣ ବଢି ଯାଇଥାଏ। ତା ସହିତ ଆଜିର ଭିଡ଼ିଓଟି ଗଲେ ବହୁତ ଭଲ ହବ, ଆପଣମାନଙ୍କୁ ଭଲ ଲାଗିବ। ତ ସେଥିପାଇଁ ଆଜିର ଭିଡ଼ିଓ। ତ ଯେମିତିକି ଆପଣମାନେ ତ ଜାଣିଥିବେ, ଆମର ପରିବାର ପୁରା 50,000 କମ୍ପ୍ଲିଟ୍ ହେଇଗଲେ। 2022ରେ ମୁଁ ଆରମ୍ଭ କରିଥିଲି ୟୁଟ୍ୟୁବ। ତ 2 ବର୍ଷ ହେଇଗଲା 50,000 ହେବା ପାଇଁ। ତା ଭିତରେ ବହୁତ ସାରା ଜିନିଷ ହେଇଛି, ସୁଖ ଦୁଃଖ, ହସ ଖୁସି, ଲୁହ ସବୁ କିଛି ଆସିଛି। ଆଉ ଆପଣମାନେ ତାର ସାକ୍ଷୀ ମଧ୍ୟ ରହିଛନ୍ତି। ଆଉ ଇଏ ଯୋଉ ଖୁସି ଅଛି, ଇଏ ଖୁସି ପୁରା ମାନେ କୁହନ୍ତି ନା ଇନକମ୍ପ୍ଲିଟ୍, ପୁରା ଅଧୁରା ଆପଣମାନେ ଯଦି ଏ ଜିନିଷରେ ସାମିଲ ନ ହେବେ। କାହିଁକି ନା ଆପଣମାନେ ବି ସେତିକି ଏଫର୍ଟ ଦେଇଛନ୍ତି, ସେତିକି ମୋ ଉପରେ ଟ୍ରଷ୍ଟ ରଖିଛନ୍ତି, ସେତିକି ମୋ ଉପରେ ବିଶ୍ୱାସ ରଖିଛନ୍ତି, ସେତିକି ଭଲ ପାଇବା ଦେଇଛନ୍ତି, ସେତିକି ଆଶୀର୍ବାଦ ବି ଦେଇଛନ୍ତି। ତ ଇଏ ଯୋଉ ଜର୍ଣ୍ଣି ରହିଛି ନା, କିଛି ପରିଶ୍ରମ ମୁଁ କରିଥିଲି ଆଉ ସେ ପରିଶ୍ରମକୁ ସାକାର ଆପଣମାନେ କରିଛନ୍ତି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଆପଣ ସମସ୍ତଙ୍କୁ ମୁଁ କ'ଣ ଦେବି, କ'ଣ ଦେବି? କିଛି ବି ଦେଇପାରିବିନି। ଯାହାକି ମୋ ପାଖରେ ଯେତିକି ନଲେଜ ଅଛି, ଯେତିକି ଯୋଉ ଜିନିଷ ମୁଁ ଜାଣିଥାଏ, ଆପଣମାନଙ୍କ ସହିତ ସେୟାର କରିଥାଏ ଆଉ ତାକୁ ଆପଣମାନେ ବହୁତ ପସନ୍ଦ କରନ୍ତି। ତ ସେଇ ସବୁ ଜିନିଷ ପାଇଁ ଆଜିର ମାନେ ଆଜି ଦିନରେ ଆମମାନଙ୍କର ଇଏ ସମ୍ପର୍କ। ତ ଆଜି ଦିନରେ ମୁଁ ଯେମିତିକି ଚାହୁଁଛି ଯେ ନାଇଁ, ଆମର ଏ ସମ୍ପର୍କ ନା ମାନେ ସବୁବେଳେ ପାଇଁ ରହିଥାଉ, ଷ୍ଟ୍ରଙ୍ଗ ହେଇକି ସବୁବେଳେ ରହିଥାଉ। କାହିଁକି ନା ମୋର ଜର୍ଣ୍ଣି ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, କିଛି ଅଲଗା ଜିନିଷ ଥିଲା। ଆଉ ଆଜି ଯୋଉଠି ମୁଁ ବସିଛି, ମୁଁ ପୁରା କନଫିଡେନ୍ସରେ ବସିଛି। ମୋର କନଫିଡେନ୍ସ ବିଲକୁଲ ବି ମାନେ ଲୁଜ୍ ହେଇନି। ସେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାହିଁକି ନା ମୁଁ କହିଥିଲି, ଯେତେବେଳେ ଆମର ଚ୍ୟାନେଲରେ 50,000 ସବସ୍କ୍ରାଇବର ହେଇଯିବେ, ସେତେବେଳେ ମୁଁ ମୋର ୟୁଟ୍ୟୁବ ଜର୍ଣ୍ଣି ସେୟାର କରିବି। ପୂର୍ବରୁ ମୋତେ ବହୁତ ଥର କମେଣ୍ଟ ଆସିଛି, ଦିଦି, ୟୁଟ୍ୟୁବ ଜର୍ଣ୍ଣି ଉପରେ କିଛି କୁହନ୍ତୁ, କେମିତି କ'ଣ ଷ୍ଟାର୍ଟିଂ କଲେ, କେମିତି କ'ଣ ଭିଡ଼ିଓ ଏଡିଟ୍ କରୁଛନ୍ତି, ମାନେ ସାଲେରୀ ତ ନୁହେଁ, ୟୁଟ୍ୟୁବରେ ମାସକୁ ମାସ କେତେ ପଇସା ଆସୁଛି। 50K ଆମର ଗତକାଲି ହେଇଯାଇଥିଲା, ମାନେ ମାଣବସାର ତୃତୀୟ ଗୁରୁବାର ଥିଲା ଆଉ କାଲି ହିଁ 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥିଲେ। ଆଉ ଆଜି ଆଉ ଗୋଟେ ସ୍ପେଶାଲ ଦିନ, ଆଜି ମୋର ଜନ୍ମଦିନ। ଡିସେମ୍ବର 6, 1987 ମସିହାରେ ମୋର ଜନ୍ମ, ଜଗତସିଂହପୁର ଜିଲ୍ଲାର ଗୋଟିଏ ଗାଁରେ। ଆଉ ମୋ ଗାଁ ନା ବିଲକୁଲ ବି ଛୋଟ ନୁହେଁ, ବହୁତ ବଡ ଗାଁ ଆଉ ବହୁତ ହି ସୁନ୍ଦର। କିନ୍ତୁ ମୁଁ ନା ମୋ ମାମୁଁ ଘରେ ଜନ୍ମ ହେଇଥିଲି। ତିଥି ଅନୁସାରେ ଯଦି ଦେଖିବା, ମୁଁ ମାର୍ଗଶିର ଶୁକ୍ଳ ପ୍ରତିପଦାରେ ଜନ୍ମ ହେଇଛି, ମାନେ ଅମାବାସ୍ୟାର ଠିକ ପରଦିନ ଜନ୍ମ ହେଇଛି। ଆଉ ବାର ଥିଲା ସୋମବାର। ସକାଳେ ବୋଉ କୁହେ ଏମିତି 7:30 8ଟା ପାଖାପାଖି ହେଇଥିଲା ମୁଁ ଜନ୍ମ ହେଇଥିଲି। ୟୁଟ୍ୟୁବ ଜର୍ଣ୍ଣିରେ ମୁଁ କହିବି ଯେ ୟୁଟ୍ୟୁବ ଷ୍ଟାର୍ଟ କରିବା ପାଇଁ ନା ମୋର ଦିମାଗରେ ଏକଦମ ସେ କିଛି ବି ନଥିଲା, କାହିଁକିନା ୟୁଟ୍ୟୁବ ବିଷୟରେ ମୁଁ କିଛି ବି ଜାଣିନଥିଲି। ହାଲାକି ଏବେ ବି ମୁଁ କିଛି ଜାଣିପାରୁନି, ବହୁତ ସାରା ଜିନିଷ ମୁଁ ନିଜେ ବି ଏବେ ଶିଖୁଛି। ତ ୟୁଟ୍ୟୁବ ଷ୍ଟାର୍ଟ କରିବା ପାଇଁ ମତେ ମୋର ସାଙ୍ଗ ରେକମେଣ୍ଡ କରିଥିଲା। ଏ ବିଷୟରେ ମୁଁ କହିଥିଲି ପୂର୍ବରୁ, ଆଗରୁ ନା ବିଲକୁଲ ବି ନଥିଲା ଯେ ମୁଁ ୟୁଟ୍ୟୁବ କରିବି ବୋଲି। ମୁଁ କିନ୍ତୁ ଥିଲା ଯେ କିଛି ଗୋଟେ କରିବି। ତ କିଛି କରିବାର ଥିଲା, ଯେମିତି ମୁଁ ବାହାରକୁ ଯାଇକି ବିଲକୁଲ କିଛି କରିବାକୁ ଚାହୁଁନଥିଲି, ଘରେ ରହିକି କିଛି ଯେମିତି କରିବି। ତ ଘରେ ରହିକିରି ଯେମିତି କାମ ହେଇପାରିବ, ମତେ ମୋର ଯା, ଯେ ଭୁବନେଶ୍ୱର ଖଣ୍ଡଗିରିରେ ରହୁଛନ୍ତି, ମଉସା ଶ୍ୱଶୁରଙ୍କର ବୋହୂ, ତ ସିଏ ରେକମେଣ୍ଡ କରିଥିଲା କି ଭାଉଜ, ତମେ ବେକରୀ ସପ୍ କର, ମାନେ କେକ୍ ବଗେରା ଏବେ ଭଲ ଚାଲୁଛି। ଏବେ ତ ମାନେ ଅକେଜନାଲି ତ କେହି କେକ୍ କାଟୁନାହାନ୍ତି, ମାନେ ପ୍ରତିଦିନ। ସେତେବେଳେ ଆମର ଥିଲା ନା କି ହଁ, କିଛି ଗୋଟେ ସ୍ପେଶାଲ ଦିନ ଥିଲେ ଆମେ କେକ୍ କଟିଂ କରୁଥିଲେ। କିନ୍ତୁ ଏବେ ନା ଛୋଟ ମୋଟ ଯାହା ବି ରିଜନ ହଉ, ସେଥିରେ କେକ୍ କଟିଂ ହଉଛି। ତ ତମେ କେକ୍ ବନେଇବା ଶିଖ, ତ ସେଥିରେ ଯାହା ଯେମିତି ହେଲେ ହେଇଯିବ। ଘରେ ରହିବାକୁ ଚାହୁଁଛ ତ ଘରେ ରହିକି ସେଇଟା କରିପାରିବ। ତ ତା ପାଇଁ ଆମେ ବହୁତ ରିସର୍ଚ୍ଚ କଲୁ, କୋଉଠି ଶିଖିବାକୁ ଯିବୁ, କେମିତି କୋଉଠି ମାନେ କୋର୍ସ କେତେ ମାସିକିଆ ଅଛି କିମ୍ବା କେତେ ଦିନିକିଆ ଅଛି, କୋର୍ସ ପାଇଁ କ'ଣ କ'ଣ ସବୁ ଦରକାର, ଏସବୁ ଜିନିଷ ଆମେ ଖୋଜାଖୋଜି ଚାଲିଲା, ଆମର ରିସର୍ଚ୍ଚ ଚାଲିଲା। ତ କିଛି ଦିନ ପରେ ସେଥିରେ ଇଣ୍ଟରେଷ୍ଟ ଆଉ ହେଲାନି କି ନାଇଁ, ଏସବୁ ଜିନିଷ ବହୁତ ଝାମେଲା ହଉଥିବ ନ ହଉଥିବ, ପରିଶ୍ରମ ବହୁତ ବି। ତାପରେ ଆମେ ଆସିଲୁ ବ୍ୟୁଟି ପାର୍ଲର କରିବା ପାଇଁ। ତ ବ୍ୟୁଟି ପାର୍ଲର କୋର୍ସ କରିବା ପାଇଁ ମତେ ମୋର ନଣନ୍ଦ, ନୟାପଲ୍ଲୀ ନଣନ୍ଦ, ତାକୁ ଆପଣ ଜାଣିଥିବେ, ମୁଁ ବହୁତ ଥର ଭିଡ଼ିଓ ଦେଖେଇଯିବି। ତ ସିଏ ରେକମେଣ୍ଡ କଲା ଯେ ନାଇଁ, ତୁ ବ୍ୟୁଟି ପାର୍ଲର କର, ସେଥିରେ ବି ଭଲ ଠିକ ଠାକ ହେଇଯିବ, ଘରେ ବି ରହିପାରିବୁ। ଆଉ ଅକେଜନାଲି ମାନେ ଯେତେବେଳେ ୱେଡିଂ ସିଜନ ଆସୁଛି, ସେ ଟାଇମରେ ବି ମାନେ ବହୁତ ଭଲ ଅର୍ଣ୍ଣିଂ ସେଥିରେ ହେଇଯାଏ। ତ ସେଇଟା କରିବା ପାଇଁ ସେ ରେକମେଣ୍ଡ କଲା ଯେତେବେଳେ, ତାପରେ ଆମେ ସେଥିରେ ବି ରିସର୍ଚ୍ଚ କଲୁ, କୋଉଠି କେମିତି କ'ଣ କରିବୁ। ଯେହେତୁ ସେତେବେଳେ କୋଭିଡ ବି ଚାଲୁଥିଲା ମଝିରେ, ତ ଆମେ ଅନଲାଇନରେ କିଛି ଦେଖୁଥିଲୁ କି ହଁ, ଅନଲାଇନ କୋର୍ସ କରିହବ କି ନ କରିହବ, କିମ୍ବା କୋଉଠିକି ଯାଇକି କରିହବ ନ କରିହବ, ସେ ବିଷୟରେ ବହୁତ ଚାଲିଲା ରିସର୍ଚ୍ଚ। ତାପରେ ସେ ବି ଥଣ୍ଡା ପଡ଼ିଗଲା। ତ ତାପରେ ୟୁଟ୍ୟୁବ ପାଇଁ ପୁଣି ମୋ ସାଙ୍ଗ ଆଉ ଥରେ ରେକମେଣ୍ଡ ଯେତେବେଳେ କଲା, ପୂର୍ବରୁ ମୋତେ ଥରେ କରିଥିଲା, ମୁଁ ଏତେ ଇଣ୍ଟରେଷ୍ଟ ଦେଇନଥିଲି। ମୁଁ କହିଲି ନା, ମୁଁ ସେଗୁଡ଼ା ସବୁ ପାରିବିନି, କାହିଁକିନା ମୋତେ କିଛି ହିଁ ଜଣା ନାହିଁ, ଭିଡ଼ିଓ କେମିତି ସୁଟ୍ କରିବ, କ'ଣ କହିବ, କ'ଣ କରିବନି। ତ ତାପରେ ଏସବୁ ଜିନିଷ ଖୋଜାଖୋଜି ଭିତରେ ପୁଣି ଥରେ ମୋର ସେ ସାଙ୍ଗ ରେକମେଣ୍ଡ କଲା କି ଆରେ, ୟୁଟ୍ୟୁବ କରେ। ମୁଁ କେତେ ଗୁଡ଼ାଏ ହିନ୍ଦୀର ଚ୍ୟାନେଲ ଗୁଡ଼ାକ ସେ ଦେଖେ, ଡେଲି ବ୍ଲଗ୍ ବାଲା। ତ ସେ ମୋତେ କହିଲେ କି ହଁ, ତୁ ଏସବୁ ଜିନିଷ କରେ, ଡେଲି ଯାହା ବି ତୁ ଲାଇଫରେ କରୁଛୁ ସେଗୁଡ଼ା ସବୁ କରେ ଭିଡ଼ିଓରେ, ଆଉ ତାକୁ ଛୋଟ ଛୋଟ କ୍ଲିପ୍ସ କରିକି ତୁ ସେୟାର କରେ। ତ ପୂଜାର ଜିନିଷ ବି ମୁଁ ପୂଜା ଏବେ କରୁନି, ମାନେ ୟୁଟ୍ୟୁବ କଲା ଦିନଠୁ ପୂଜା କରୁନି। ପୂଜା ମୁଁ ପ୍ରଥମରୁ କରି ଆସିଛି। ମାନେ ଯେଉଁମାନେ ମୋତେ ଷ୍ଟାର୍ଟିଂରୁ ଜାଣିଛନ୍ତି, ମୋର କଣ୍ଟାକ୍ଟରେ ଯେଉଁମାନେ ଅଛନ୍ତି ରେଗୁଲାର, ମାନେ ମୁଁ ଯାହାଙ୍କ ସହିତ ଚଳେ ପ୍ରତିଦିନ, ତ ସେମାନେ ଜାଣିଛନ୍ତି ମୁଁ ଆରମ୍ଭରୁ ହିଁ ପୂଜା ବଗେରା କରିଥାଏ। ଏବେ ତ ସେମାନେ ମୋ ୟୁଟ୍ୟୁବ ଚ୍ୟାନେଲ ବି ଦେଖୁଛନ୍ତି, ଆଉ ସେଥିରେ ସେମାନେ ଯାହା ଭିଡ଼ିଓସ୍ ଦେଖନ୍ତି, ସେମାନେ ପର୍ସନାଲି ମୋତେ ହ୍ୱାଟ୍ସଆପ୍ କରନ୍ତି ଯେ ଏଇ ଏଇ ଜିନିଷକୁ ନେଇ ଆମେ କ'ଣ କ'ଣ କରିବୁ, ତମେ ଜାଣିଥିବ, ତମେ ଟିକେ କୁହ। ତ ସେସବୁ ଜିନିଷ ରହିଛି। ତ ମୁଁ ଯେତେବେଳେ ପୂଜା ବଗେରା କରିଥାଏ ନା, ମୋତେ ଭଲ ଲାଗେ ଫଟୋ ଉଠେଇକି ତାକୁ ମାନେ ଷ୍ଟାଟସରେ ଦବା। ଯାହା ବି ମୁଁ ପୂଜା କରିଥାଏ, ପୂଜା ସରିଯିବା ପରେ ମାଙ୍କର ହଉ, ଠାକୁରଙ୍କୁ କେମିତି ସଜେଇଥିବି, ନିଜେ କେମିତି ସଜେଇ ହେଇଥିବି, ତ ଏସବୁ ଜିନିଷରେ ମୋତେ ଫଟୋ ଉଠେଇକି ସେୟାର କରିବାକୁ ଭଲ ଲାଗେ। ତ ମୁଁ ଯେତେବେଳେ ସେୟାର କରେ, ତ ମୋତେ ଯେତେବେଳେ ଯିଏ ବି ଦେଖନ୍ତି, ମାନେ ମୋ କଣ୍ଟାକ୍ଟର ଯେଉଁମାନେ ଅଛନ୍ତି, ସବୁବେଳେ ପଚାରିବେ, "ଆରେ, ଏତେ ସାରା ଜିନିଷ କେମିତି କରୁଛ? ନିଜେ କେତେବେଳେ ମେକଅପ୍ ହଉଛ, ନିଜେ କେତେବେଳେ ଏତେ ସୁନ୍ଦର ଭାବରେ ସଜ ହଉଛ, ଠାକୁରଙ୍କୁ ସଜଉଛ, ଏତେ ସାରା ଖାଇବା ବନଉଛ?" ମୁଁ କହିଲି, ମତେ ଖୁସି ଲାଗେ, ମୁଁ କରିଦିଏ। ଆଉ ଯୋଉଠି ଖୁସି ଲାଗୁଥିବ, ମନ ଯୋଉଠି ଖୁସି ଥିବ, ସେଠି ତ ଆପେ ଆପେ ସବୁ ଜିନିଷ ହେଇଯିବ। ତାପରେ ମୁଁ ଫୋନରେ ଦେଖିଲି ଯେ ୟୁଟ୍ୟୁବ ପାଇଁ କ'ଣ କ'ଣ ସବୁ ନିହାତି ଆବଶ୍ୟକ ଜିନିଷ, କ'ଣ ସବୁ କରିବାକୁ ହବ, ଏଡିଟିଂ କେମିତି କରିବା, ଭିଡ଼ିଓସ୍ କେମିତି ବନେଇବା, ସେସବୁ ପାଇଁ ମୁଁ ମାସେ ଦେଢ଼ ମାସ ପୁରା ଭଲ ଭାବରେ ଦେଖିଲି ଯେ ହଁ, ୟୁଟ୍ୟୁବ ପାଇଁ କ'ଣ କ'ଣ ସବୁ ଦରକାର, ମାନେ ଆସେସୋରିଜ କ'ଣ ସବୁ ଦରକାର, ଯେମିତି ଟ୍ରାଇପଡ୍ ହେଇଗଲା, ଗୋଟେ ଭଲ ମୋବାଇଲ ହେଇଗଲା, ଏସବୁ ଜିନିଷ ଦରକାର। ତା ସାଙ୍ଗରେ ତମେ ଯଦି ଡେଲି ବ୍ଲଗ ବନଉଛ, କିଚେନରେ ବି ସେଇଭଳି ସେଟଅପ୍ କିଛି ରଖିବ, ବାସନ କୁସନ ହେଲା, ବ୍ୟାକଗ୍ରାଉଣ୍ଡ ହେଲା, ସେସବୁ ଜିନିଷ ରଖିଲେ I catching ହେଇଥାଏ। ତା ପାଇଁ ତ ସେତିକି ଧନ ବି ଦରକାର ଯେ ତମେ ସେଥିରେ ଇନଭେଷ୍ଟ ବି କରିବ। ତ ସେସବୁ ଜିନିଷକୁ ମୁଁ ଦେଖିକି ଓଭରଅଲ୍ ତ ମୁଁ ଭାବିଲି କି ନାଇଁ, ମୁଁ ଯୋଉ ଜିନିଷ ମତେ ଖୁସି ଲାଗେ, ଯୋଉ ଜିନିଷ ମୁଁ ଭଲରେ କରିପାରେ, ଯେମିତିକି ଠାକୁରଙ୍କର ପୂଜା, ସେଠି ମୋର ଆତ୍ମା ବସେ, ତ ସେଇ ଜିନିଷକୁ ମୁଁ ସେୟାର କରିବି। ତ ସେ ଜିନିଷ ସେୟାର କରିବା ପୂର୍ବରୁ ମୋର ଯାହା ବି ମୋ ଲାଇଫରେ କରେ, ବଡ଼ ହଉ ଛୋଟ ହଉ, ଯେକୌଣସି ଡିସିସନ ମୁଁ ନେଇଥାଏ, ସବୁଥିରେ ମୁଁ ମହାଦେବଙ୍କର ପରମିଶନ ନିଏ। ଏଇଟା ମୋର ରହିଛି, ଆଜି ପର୍ଯ୍ୟନ୍ତ ରହିଛି। ଆଉ ମୁଁ ଚିଟ୍ ସିଷ୍ଟମ କରିଥାଏ। ତ ଇଏ ବିଷୟରେ ନା ମୁଁ ପୂର୍ବରୁ ବି ଡିସ୍କସନ କରିଛି ଯେ ମୁଁ ଏସବୁ ଜିନିଷ କରିଥାଏ। ତ ଗୋଟିଏରେ ମୁଁ ଲେଖିଥିଲି ଯେ ୟୁଟ୍ୟୁବ କରିବି, ଆଉ ଗୋଟିଏରେ ଲେଖିଥିଲି ଯେ ୟୁଟ୍ୟୁବ କରିବି ନାହିଁ। ତ ଯାହା ବି ଡିସିସନ ମୋ ପ୍ରଭୁଙ୍କର ହବ, ସେଇଟା ମୁଁ ମାନିବି। ତ ଦୁଇଟି ଯାକ ଫୋଲ୍ଡ କରିକି ସନ୍ଧ୍ୟା ଧୂପ ଦେଇ ସାରିବା ପରେ ମୁଁ ନେଇକି ରଖିଦେଇଥିଲି ଠାକୁରଙ୍କ ପାଖରେ। ତାପରେ ସକାଳେ ନେକ୍ସଟ ମର୍ଣ୍ଣିଂକୁ ମୁଁ ପୂଜା କରିବା ପୂର୍ବରୁ ତାକୁ ଉଠେଇ ପଡ଼ିଲି। ଯେତେବେଳେ ଯାହା ବି ଥାଏ ନା, ସକାଳ ପୂଜା ଯଦି ମୁଁ କରୁଥିବି, ତାହେଲେ ସକାଳେ ଯଦି ମୋର ମନେ ପଡ଼ିଲା କିଛି ଯଦି ଡିସିସନ ନେବାର ଅଛି, ତାହେଲେ ମୁଁ ସେମିତି ଚିଟ୍ରେ ଲେଖିକି ଫୋଲ୍ଡ କରିକି ମହାଦେବଙ୍କ ପାଖରେ ରଖିଦେଇଥିବି, ତାକୁ ସନ୍ଧ୍ୟା ସମୟରେ ଉଠାଏ। ଆଉ ଯଦି ସନ୍ଧ୍ୟା ସମୟରେ ରଖିଥିବି, ତାକୁ ନେକ୍ସଟ ମର୍ଣ୍ଣିଂ ଉଠାଏ। ତ ସକାଳୁ ଗାଧୁଆ ପାଧୁଆ ସାରିକି ପୁରା ଏକ୍ସାଇଟେଡ୍ ଯେ କ'ଣ ବାହାରିବ। ତ ଠାକୁର ଘରକୁ ଯାଇକି ଠାକୁରଙ୍କୁ ପ୍ରଣାମ କରିସାରିବା ପରେ ଆଖି ବନ୍ଦ କରି ଚିଟ୍ ଉଠେଇଲି। ତ ଚିଟ୍ ଉଠେଇ ସାରିବା ପରେ ବି ମୋ ହାତରେ ଯେପର୍ଯ୍ୟନ୍ତ ଥିଲା ବି ମୋ ଆଖି ବନ୍ଦ ଥିଲା। ଯେତେବେଳେ ଖୋଲୁଛି, ସେତେବେଳେ ବି ମୋ ଆଖି ବନ୍ଦ ଥିଲା। ଯେତେବେଳେ ପୁରା ଖୋଲି ସାରିଲି, ତାପରେ ଧୀରେ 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 କରିକି ଏମିତି ଦେଖିଲି କ'ଣ ବାହାରିଛି ବୋଲିକି। ତ ତା ଭିତରେ ଦେଖିଲା ବେଳକୁ ଲେଖା ହେଇଛି ଯେ ହଁ, ମୁଁ ୟୁଟ୍ୟୁବ କରିବି। ତ ମୁଁ ବହୁତ ଖୁସି ହେଇଗଲି ଯେ ଭାବିଲି ନାଇଁ, ମୋ ଉପରେ ମୋ ମହାଦେବଙ୍କର ଆଶୀର୍ବାଦ ଅଛି, ଯାହା ହବ ଦେଖାଯିବ, ଷ୍ଟାର୍ଟ କରିବା। ଆଉ ତ ଷ୍ଟାର୍ଟ କରିବା ମାନେ ମୋର ପ୍ରଥମ ଯୋଉ ଭିଡ଼ିଓ ଥିଲା, ସେ ଭିଡ଼ିଓରେ ମୁଁ ଠାକୁରଙ୍କ ପାଇଁ ମାନେ ପ୍ରସାଦ ବନେଇଥିଲି, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରସାଦ ବନେଇଥିଲି। ଜିରୋରୁ ମୁଁ ଷ୍ଟାର୍ଟ କରୁଛି। ମୁଁ ୟୁଟ୍ୟୁବ କରିବା ପରେ ନା ମୁଁ କାହାକୁ ବି କହିନଥିଲି, କେବଳ ମୋ ସାଙ୍ଗ ଜାଣିଥିଲା ଆଉ ଆମେ ଘରେ ବାସ୍ ମୁଁ ଆଉ ମୋ ହଜବେଣ୍ଡ ଜାଣିଥିଲେ। ମୁଁ ଘରେ ବି କହିନଥିଲି, ମାନେ ମୋର ଶାଶୁ ଘରେ ବି ମୋ ବାପ ଘରେ କେହି ଜାଣିନଥିଲେ। କାହିଁକିନା ୟୁଟ୍ୟୁବର କ୍ରାଇଟେରିଆ ହିଁ ଥିଲା ଯେ ମାନେ ଯଦି କାହାକୁ ଭିଡ଼ିଓ କରିକି ତମେ ଯଦି ସେୟାର କରୁଛ, ସେଟା ତମ ପାଇଁ ଲସ୍, ସେଟା କରିବା କଥା ନୁହେଁ, ସେଟା ହିଁ ଭୁଲ। ତ ରିୟୁଜ୍ କଣ୍ଟେଣ୍ଟ ବି ୟୁଜ୍ କରିବନି, ତମେ ଯଦି କିଛି ଭିଡ଼ିଓ କରୁଛ, ହଠାତ୍ ତାକୁ ହ୍ୱାଟ୍ସଆପ୍ରେ ସେୟାର କରିବନି। ବହୁତ ସାରା କ୍ରାଇଟେରିଆ ଥିଲା। ମୁଁ ବହୁତ ମାନେ ଜଗି ରଖିକି ଏସବୁ ଜିନିଷ କରିଛି। ମୁଁ କହିଲି ଯାହା ଯେତିକି ମାନେ ହବ ସବସ୍କ୍ରାଇବର, ସେଟା ଖୁସିରେ ହବ, ମୋ ପରିଶ୍ରମରେ ମୁଁ କରିବି। ମୁଁ କିଛି ଚିଟିଂ ବଗେରା କରିକି କରିବିନି, କିଛି ସର୍ଟକଟ୍ର ବାଟ ନେବିନି। ମୋଟିଭ ଏହା ଥିଲା, ଯାହା ହବ ସେଟା ଦେଖାଯିବ। ଏମିତିକି ୟୁଟ୍ୟୁବର କ୍ରାଇଟେରିଆ ଥିଲା ବି, ଯଦି ତମେ ନିଜ ଭିଡ଼ିଓ ମାନେ ନିଜେ ଯୋଉ ନମ୍ବରରେ ଯୋଉ ଚ୍ୟାନେଲରେ ଭିଡ଼ିଓ ଅପଲୋଡ କରୁଛ, ସେ ଚ୍ୟାନେଲରେ ବି ତମେ ଭିଡ଼ିଓ ଦେଖିପାରିବନି। ତ ଏଇଟା ବି ତାଙ୍କର କ୍ରାଇଟେରିଆ ଥିଲା। ତାକୁ ଯଦି ବି ତମେ ତାର ଗାଇଡଲାଇନ ଯଦି ତ ନ ମାନିବ, ତାହେଲେ ୟୁଟ୍ୟୁବ ତମର ଭିଡ଼ିଓକୁ ପ୍ରମୋଟ କରେନି, ଏଇଟା ହେଉଛି ଲସ୍। ଆଉ ୟୁଟ୍ୟୁବ ଯଦି ରେକମେଣ୍ଡ ନ କରିବ, ଭିଡ଼ିଓ ଭଲ ଚାଲିବନି, ଠିକ ହେଲା? ତ ସେଥିପାଇଁ ୟୁଟ୍ୟୁବର ଯାହା ବି ଗାଇଡଲାଇନ ରହିଛି, ତାକୁ ଫଲୋ କରିବା ନିହାତି ଜରୁରୀ। ତ ସେସବୁ ଜିନିଷ ମୁଁ କରୁନଥିଲି। ମୁଁ ମୋ ମୋବାଇଲରେ ବିଲକୁଲ ଖୋଲେନି। ଯାହା ଭିଡ଼ିଓ ସେୟାର ହବ, ତାଙ୍କ ଫୋନରେ ମୁଁ ଦେଖିଥାଏ, ସିଏ ବି ମାନେ କୋଷ ଦୂରରେ। କାହିଁକିନା ୱାଇଫାଇ ଯଦି କନେକ୍ଟ ରହିଛି, ଯେମିତିକି ଘରେ ୱାଇଫାଇ ଲାଗିଛି ଆଉ ସେଇ ୱାଇଫାଇରେ ତମର ମୋବାଇଲ ଚାଲୁଛି, ମାନେ ଯଦି ମୁଁ ମୋର ଚ୍ୟାନେଲ କରିଛି, ମୋର ମୋବାଇଲ ବି ସେଇ ୱାଇଫାଇରେ ଚାଲୁଛି ଆଉ ହଜବେଣ୍ଡଙ୍କର ବି ସେଇ ୱାଇଫାଇରେ ଚାଲୁଛି, ସେ ବି ତାର ୟୁଟ୍ୟୁବର କ୍ରାଇଟେରିଆ ବିରୁଦ୍ଧରେ ଯାଉଛି, ସେଟା ବି ଭୁଲ।
ତ ବହୁତ ସାରା ଗାଇଡଲାଇନ୍ ଅଛି। ତ ସେସବୁ ଜିନିଷ ବି ମୁଁ କରୁନଥିଲି। ମୁଁ ମୋ ଫୋନ୍ ମାନେ ବେଡରୁମ୍ରେ ରହିଥିବ, ମୁଁ ଯାଇକି ପୁରା ବାହାରେ ଚଉରା ପାଖରେ ବସିଥିବି, ନହେଲେ ଛାତ ଉପରେ ଥିବି, ତାଙ୍କ ଫୋନ୍ ଚଲେଇଥିବି, ଦେଖୁଥିବି କେତେ ଭ୍ୟୁଜ୍ ଆସିଛି, ସବସ୍କ୍ରାଇବର ବଢ଼ିଛନ୍ତି କି ବଢ଼ିନାହାନ୍ତି, ସେସବୁ ଜିନିଷ ମୁଁ ଦେଖେ। ତ ଏମିତି ହେଇକିରି ଚାଲିଲା, ଭଲ ଠିକ ଠାକ ଚାଲୁଥିଲା। ଟର୍ଣ୍ଣିଂ ପଏଣ୍ଟ ସେତେବେଳେ ଆସିଲା ଯେତେବେଳେ ସୁଦଶା ବ୍ରତର ଗୋଟେ ଭିଡ଼ିଓ ମୁଁ ସେୟାର କରିଥିଲି। ସୁଦଶା ବ୍ରତର ଭିଡ଼ିଓ, ତାପରେ ଆଉ ଗୋଟେ ଭିଡ଼ିଓ ମୁଁ ସେୟାର କରିଥିଲି ଯେ ଯୋଉ ଜିନିଷ ମାନେ ଭୁଲ ଲାଗିଲା ମତେ, ମୁଁ ତା ଉପରେ ସେୟାର କରିଥିଲି। ତ ସେତେ ପର୍ଯ୍ୟନ୍ତ ବି ସବୁ ଠିକ ଠାକ ଚାଲୁଥିଲା, ଲୋକ ପସନ୍ଦ କରୁଥିଲେ ଭିଡ଼ିଓକୁ। ତାପରେ ମୋର ଠାକୁର ପୂଜାର ଭିଡ଼ିଓ, କଳସ ସ୍ଥାପନାର ଭିଡ଼ିଓ, ରେଗୁଲାର ଆମେ ଠାକୁରଙ୍କର ଯୋଉ କଳସ ବସୁଛନ୍ତି ସେ ଭିଡ଼ିଓ ବହୁତ ଭଲ ଚାଲୁଥିଲା। ସେଥିରେ ବହୁତ ଭଲ ଭଲ କମେଣ୍ଟ ମଧ୍ୟ ଆସୁଥିଲା। ତ ଠିକ ଠାକ ସବୁ ଚାଲୁଥିଲା। ତ ତାପରେ ଆସିଲା ଯେ ତମେ କପି କରୁଛ, କାହିଁକିନା ମୁଁ ସେତେବେଳେ ମୁଁ ଫେସ୍ ରିଭିଲ୍ କରିନଥିଲି। ଫେସ୍ ରିଭିଲ୍ କରିବା ନା, ଗୋଟେ କ୍ୟାମେରାକୁ ଆଗକୁ ଆସିବା, ତା ପାଇଁ ସେତିକି ସାହସ ଦରକାର। ମାନେ ନୂଆ ଯିଏ ୟୁଟ୍ୟୁବ ବିଷୟରେ କିଛି ଜାଣିନି, ୟୁଟ୍ୟୁବ କେମିତି କରିବ, ୟୁଟ୍ୟୁବର କ'ଣ ଗାଇଡଲାଇନ୍ ରହିଛି, ତ କ୍ୟାମେରା ଫେସ୍ କରିବା ନା ବହୁତ କଷ୍ଟ। ଆଜି ଯାକେ ବି ମୁଁ ବ୍ଲଗ, ମାନେ ଯାହା ଡେଲି ବ୍ଲଗ ମୁଁ କରିଥାଏ ନା, ମୋ ପାଖରେ ଯଦି କିଏ ଥିବେ ବି ମୁଁ ଠିକରେ କହିପାରୁନି। ସେ ଭୟ ନା ମନରୁ ଯାଇନି। ତ ଫଟାସ କିନା ମୁଁ କ୍ୟାମେରା ସାମ୍ନାକୁ ଆସିପାରୁନଥିଲି, ରହିକିରି ମୁଁ କେବଳ ଭଏସ୍ ଓଭର କରିକି ଭିଡ଼ିଓ ସେୟାର କରିବି। ତ ସେଇ ଭଏସ୍ ଓଭର କରିବାଟା ହିଁ ହେଇଗଲା ଯେ କପି କରୁଛ ବୋଲିକି। ବହୁ ଜଣ ଆସିଲେ ସେଠି, କପି କରୁଛ, କପି କରୁଛ ବୋଲିକି ଗୋଟେ ଚାଲିଲା ସିରିଜ ଗୋଟେ। ତ କପି କରୁଛ, କପି କରୁଛ। ଆଉ ସେ ଭିଡ଼ିଓରେ ଯେତିକି ଯାହା ସବୁ ତାଙ୍କର ସବୁ ମାନେ ମୁଁ ସେ ଜିନିଷ ଏବେ କହିବାକୁ ଚାହୁଁନି, କାହିଁକିନା ଖୁସିର କଥା। ଏସବୁ ଜିନିଷ ମୁଁ ବିଲକୁଲ ବି ଆରମ୍ଭ କରିବାକୁ ଚାହୁଁନି, କାହିଁକିନା ସେ ଯୋଉ ସିଚୁଏସନ୍ ଥିଲା, ଯେଉଁମାନେ ମୋ ସହିତ ଡେ ୱାନ୍ରେ ଅଛନ୍ତି, ଯେମିତିକି ଜୟନ୍ତୀ ପାତ୍ର ମ୍ୟାମ୍, ସେ ମୋ ସାଙ୍ଗରେ ଆରମ୍ଭରୁ ଅଛନ୍ତି। ଆମର ବିଶ୍ୱଜିତ ସେଠି, ଆପଣ ଜାଣିଥିବେ, କେବେ କେବେ ରିପ୍ଲାଏ ବି କରିଦେଇଥାନ୍ତି ପିଲାମାନଙ୍କୁ ଯିଏ ବି କମେଣ୍ଟ କରିଥିବେ, ମାନେ କିଛି ଯଦି ଜାଣିବାକୁ ଯାଉଥିବେ। ସେ ଛୁଆ ମାନେ ମୋର ପୁଅ ସମାନ, ମାନେ ଗୁଗୁଲର ଏଜ୍ ପାଖାପାଖି ସେ ପିଲା। ସେ ଛୁଆ ମୋ ସହିତ ଆଜି ପର୍ଯ୍ୟନ୍ତ ବି ରହିଛି। ତା ସହିତ ଆହୁରି ବହୁତ ଜଣ, ଏମିତି ମୋର ନାଁ ଏବେ ମନେ ପଡୁନି, କାହିଁକି ନା ଯଦି ଦୁଇ ତିନି ଜଣଙ୍କ ନାଁ ନେବି ଆଉ ଦୁଇ ତିନି ଜଣଙ୍କ ନାଁ ନେବିନି, ସେ ଭୁଲ ହେଇଯିବ। ସ୍ନେହା ପଟ୍ଟନାୟକ ମ୍ୟାମ୍, ସେ ମୋଠୁ ବହୁତ ବଡ଼। ମାନେ ମୁଁ ତାଙ୍କର ଫଟୋ ଦେଖିଛି ଏଥିରେ ଫେସବୁକରେ। ସେ ମତେ ମାନେ ମୋ ସହିତ ଫେସବୁକରେ ରହିଛନ୍ତି। ତ ସେ ମୋଠୁ ବହୁତ ବଡ଼, ମୋର ମା ସମାନ। ଜୟନ୍ତୀ ପାତ୍ର ମ୍ୟାମ୍, ସେ ବି ମୋର ମା ସମାନ। ତ ମୁଁ ତାଙ୍କୁ ଦି ଜଣଙ୍କୁ ନା ବହୁତ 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 ସମ୍ମାନ ଦିଏ, ବହୁତ ଭଲ ପାଏ। ସେମାନେ ବି ଜାଣିଛନ୍ତି, ତାଙ୍କୁ ବି ନିଶ୍ଚିତ ରୂପରେ କୋଉଠି ନା କୋଉଠି ଫିଲ୍ ବି ହେଇଥିବ ଯେ ମୁଁ ତାଙ୍କୁ ବହୁତ ମାନେ ବହୁତ ଭଲ ପାଏ। ତା ସହିତ ପଜିଟିଭ ସୋଲ୍ ଜଣେ ଭାଇ ବି ଥିଲେ ସେତେବେଳେ। ସେ ବି କେବେ କେବେ କମେଣ୍ଟ କରିଦେଇଥାନ୍ତି। ଯିଏ ବି କମେଣ୍ଟ କରନ୍ତି ନା, କିଛି ଜିନିଷ ଜାଣିବା ପାଇଁ ହେଇଥିଲେ, ସେ କମେଣ୍ଟ କଲେ ତାଙ୍କୁ ରିପ୍ଲାଏ କରନ୍ତି ଆଉ ବହୁତ ସୁନ୍ଦର ଭାବରେ ରିପ୍ଲାଏ କରୁଛନ୍ତି। ତାଙ୍କର ଓଡ଼ିଆ ଯାହା ଲେଖିବା ହଉ କିମ୍ବା କହିବା ଶୈଳୀ ହଉ, ସେ ବହୁତ ସୁନ୍ଦର ଲାଗିଥାଏ। ତ ପଜିଟିଭ ସୋଲ୍ ମୋର ମନେ ଅଛି, ସେ ଭାଇ ବହୁତ ମାନେ 2 ବର୍ଷ ତଳର କଥା କହୁଛି। ତ ମୁଁ ତାଙ୍କୁ ବହୁତ ବହୁତ ମାନେ, ବହୁତ ସମ୍ମାନ ବି କରେ। କିନ୍ତୁ ହଠାତ୍ କେଜାଣି କ'ଣ ହେଲା, ସେ ଆଉ କମେଣ୍ଟ ବଗେରା କିଛି କରୁନାହାନ୍ତି, ବିଜି ଥିବେ ଲାଇଫରେ। ତ ଏମିତି ତ ଦେଖିବାକୁ ଗଲେ ବହୁତ ଲୋକ ବି ଯିଏ ରେଗୁଲାର ଭିଡ଼ିଓ ଦେଖୁଥିଲେ ସେତେବେଳେ ଯୋଉମାନେ କମେଣ୍ଟ କରୁଥିଲେ, ଏବେ ମଝିରେ ମଝିରେ ହିଁ ସେମାନେ କମେଣ୍ଟ କରୁଛନ୍ତି। ଏମିତି ବି କୁହାଯାଇଥିଲା ଯେ ମୋ ଗୃହିଣୀର ନାଁ ବି, ଯୋଉ ମୋ ଚ୍ୟାନେଲର ନାଁ ରଖିଛି ମୋ ଗୃହିଣୀ, ସେଇଟା ବି ମୁଁ କପି କରିଛି। ତ ମୋ ଗୃହିଣୀକୁ ମୁଁ ମାନେ ସେ ଚ୍ୟାନେଲର ନାଁ ବି ମୁଁ ଡିଜର୍ଭ କରୁନି। ତା ସହିତ ଯାହା ବି କଣ୍ଟେଣ୍ଟ ମୁଁ ନେଇଥାଏ, ପୂଜାର ନେଇଥାଏ କିମ୍ବା ଡେଲି ବ୍ଲଗରେ କିଛି ନାହିଁ, ବାସ୍ ପୂଜାର କଣ୍ଟେଣ୍ଟ ଯାହା ବି ମୁଁ ସେୟାର କରିଥାଏ, ସେଥିରେ ମାନେ ପ୍ରୋବ୍ଲେମ ଥାଏ ଯେ ଏଇଟା ବି ତମେ କପି କରୁଛ। ତ ବହୁତ ସାରା ଜିନିଷ ଏକ୍ସପ୍ଲେନ କରିବାକୁ ହେଇଥିଲା, ମାନଙ୍କ ପାଖରେ ପହଞ୍ଚେଇବା ଆଉ ସେସବୁ ଜିନିଷକୁ ଆପଣମାନେ ଏତେ ମାତ୍ରାରେ ପସନ୍ଦ କରିବା, ଏତେ ଭଲ ପାଇବା ଦେବା, ଏତେ ବିଶ୍ୱାସ ଦେବା, ଏଇଟା ଛୋଟ କଥା ନୁହେଁ। ଏଇଟା ମୋ ପାଇଁ ବହୁତ ବଡ଼ କଥା। କାହିଁକିନା ଲୋକେ ୟୁଟ୍ୟୁବ ଷ୍ଟାର୍ଟ କରିଥାନ୍ତି, ଭଲ ମନ୍ଦ ଶୁଣନ୍ତି। ହଁ, କିଛି ଲୋକ ଅଛନ୍ତି ବ୍ୟାଡ୍ କମେଣ୍ଟ କରନ୍ତି, ଭୁଲ ଭାଲ କଥା କୁହନ୍ତି, ତ ଏସବୁ ଜିନିଷ ହୁଏ। କିନ୍ତୁ କଣ୍ଟିନ୍ୟୁସଲି ଜଣଙ୍କ ପଛରେ କେହି ଲାଗନ୍ତିନି। ତ ସେସବୁ ଭିତରୁ ବାହାରିକି ଆସିକି ଆଜି ଆପଣମାନଙ୍କ ସାମ୍ନାରେ ବସିକି ଏତେ ବ୍ରେଭଲି, ଏତେ କନଫିଡେଣ୍ଟ ମୁଁ ଆପଣମାନଙ୍କ ପାଖରେ ରହିପାରୁଛି ଏଇଥିପାଇଁ, କାହିଁକିନା ଆପଣମାନଙ୍କର ବିଶ୍ୱାସ ମୋ ଉପରେ ରହିଛି। ତ ଇଏ ଥିଲା ୟୁଟ୍ୟୁବ ଜର୍ଣ୍ଣିର କିଛି। ଆଉ ଯୋଉ ସବୁ ଜିନିଷ ରହିଲା, ଯେମିତିକି ଭିଡ଼ିଓ ଏଡିଟିଂ କରିବା, ମୁଁ ଇନସର୍ଟରେ ଭିଡ଼ିଓ ଏଡିଟିଂ କରେ। ସେଟା ଫ୍ରି ଆପ୍। ଏମିତି ଭଲ ଭଲ ସବୁ ଆପ୍ ରହିଛି ଯୋଉଥିରେ କି କିଛି ଇନଭେଷ୍ଟ କରିକି ଭିଡ଼ିଓ ଏଡିଟିଂ କରିହେବ। ପଇସା ଇନଭେଷ୍ଟ କରିକି ଭିଡ଼ିଓ ଏଡିଟିଂ କରିବା, ମାନେ ମୋ ପାଖରେ ହିଁ ତ ପଇସା ନାହିଁ, ମୁଁ କ'ଣ ଭିଡ଼ିଓ ଏଡିଟିଂ କରିବି ପଇସା ଦେଇକି? ତ ସେଥିପାଇଁ ଫ୍ରି ଆପ୍ରେ ମୁଁ ଏଡିଟିଂ କରିଥାଏ। ଆଉ ରହିଲା ପଇସା କଥା, ପଇସା ନା ସବୁ ମାସରେ ଆସେନି, ପ୍ରତି ମାସରେ ବିଲକୁଲ ବି ଆସେନି, କାହିଁକିନା ଭ୍ୟୁଜକୁ ନେଇକି ପଇସା ଥାଏ। ଯେଉଁମାନଙ୍କର ଭ୍ୟୁଜ୍ ଭଲ ଯାଇଥାଏ, ଯେମିତିକି ପ୍ରତି ଭିଡ଼ିଓ ଯଦି 50,000 ଉପରକୁ ଗଲା କିମ୍ବା ଲକ୍ଷ ଉପରକୁ ଗଲା, 1.5 ଲକ୍ଷ, 2 ଲକ୍ଷ ଉପରକୁ ଗଲା, ସେମାନଙ୍କୁ ପଇସା ମିଳେ, ପ୍ରତି ମାସରେ ମିଳିଯିବ। କାହିଁକିନା ତାଙ୍କର ରହିଛି ଡଲାର ସିଷ୍ଟମ। ଡଲାର ସିଷ୍ଟମ ରହିଛି, 100, 108, 108 point ହେଇଗଲେ, 108 ପଏଣ୍ଟ ସମଥିଙ୍ଗ ରହିଛି, ମାନେ ଧରନ୍ତୁ 111, ଠିକ ହେଲା? 111 ଯଦି ହେଇଯିବ, ତାପରେ ଆପଣଙ୍କର ଅର୍ନିଂ ଆସିବ। 111ରୁ ବି ଅଧିକ ହେଇଗଲା, ତାହେଲେ ଅଧିକ ପଇସା ଆସିବ। ଆଉ ମୋର ନା 111 ହବା ପାଇଁ କେବେ କେବେ 2 ମାସ, 3 ମାସ ବି ଲାଗିଯାଏ, କାହିଁକିନା ଭିଡ଼ିଓ ହିଁ ଏତେ ଭଲ ଯାଏନି। 7,000, 8,000, 11,000, 12,000 କିମ୍ବା 25,000 ଗୋଟେ ଗୋଟେ ଭିଡ଼ିଓ ପଳେଇଥିବ, ଆଉ ଗୋଟେ ଗୋଟେ ଭିଡ଼ିଓ ସେଇ 4-5 ହଜାର ଲେଖି ଯାଇଥିବ। ତ ଏସବୁରେ ନା ଅର୍ନିଂ ଏତେ ଭଲ ହୁଏନି।
ତ ସେଥିପାଇଁ ପ୍ରତି ମାସରେ ତ ପଇସା ଆସେନି, ଆଉ ଯେତିକି ପଇସା ବି ଆସିଥାଏ ନା, ସେତିକିରେ ମୁଁ ଖୁସି ଅଛି। ଚାହେ ସେ ପଇସା ମୋର ମାନେ ଯେତିକି ଖର୍ଚ୍ଚ ହଉଛି ତାର ଚାରି ଗୁଣାରୁ ଗୋଟେ ଗୁଣା ବି ହବନି, କିନ୍ତୁ ମୁଁ ମୋର ଅର୍ଣ୍ଣିଂରେ ଖୁସି ଅଛି, ମୁଁ ମୋ କାମରେ ଖୁସି ଅଛି, ମୋର ଯାହା ଅର୍ଣ୍ଣିଂ ଆସୁଛି ସେଥିରେ ବି ମୁଁ ଖୁସି ଅଛି। ତ ଖୁସି ଅଛି ବୋଲି ଆପଣମାନଙ୍କ ପାଖରେ ସବୁ ଜିନିଷ ଏତେ ଭଲରେ ପହଞ୍ଚି ପାରୁଛି। ଆଉ ମୋର ଖୁସି ନା ଆପଣମାନେ ସବୁବେଳେ ମୋ ମୁହଁରେ ଦେଖିପାରୁଥିବେ ଯେ ମୁଁ ସବୁ ସିଚୁଏସନରେ ବାସ୍ हंसता हुआ चेहरा। 0ରୁ 1K subscriber ହେବା ପାଇଁ ବହୁତ ସାରା ଏଫର୍ଟସ୍ ଦରକାର ହେଇଥାଏ। କଣ୍ଟେଣ୍ଟ ସେଇଭଳିଆ କ୍ରିଏଟ୍ କରିବାକୁ ହେଇଥାଏ। ଯଦି ଭଲ କଣ୍ଟେଣ୍ଟ ହେଇଗଲା ତ ହଜାରେ କ'ଣ, ସେଇଥିରେ ହିଁ ଆପଣଙ୍କର ମାନେ ଲକ୍ଷେ ସବସ୍କ୍ରାଇବର ହେଇଯାଇଥିବ, ଆପଣଙ୍କର ସବୁ ଜିନିଷ ଫୁଲଫିଲ୍ ହେଇଯିବ। ତ ଫିର୍ ବି କଷ୍ଟ ହେଇଥାଏ। ଯେଉଁମାନେ ନୂଆ କ୍ରିଏଟର ଥାଆନ୍ତି, କଣ୍ଟେଣ୍ଟ ତିଆରି କରିବା ତାଙ୍କ ପାଇଁ ବହୁତ କଷ୍ଟକର ଯେଉଁମାନେ ହେଇଥାନ୍ତି, ସ୍ପେଶାଲି ମୋ ଭଳିଆ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି। ତ ଘର କାମ ସହିତ ଛୁଆମାନଙ୍କୁ ଦେଖିବା, କଣ୍ଟେଣ୍ଟ କରିବା, ଏସବୁ ଜିନିଷ ନା ଇଜି ବିଲକୁଲ ବି ନୁହଁ। ବହୁତ ପରିଶ୍ରମ ଲାଗିଥାଏ ଏପଟେ ମାନେ ଏଥିରେ। ତ 0ରୁ 1K ହବା ଆଉ 1Kରୁ 50K ହବା, ଇଏ ଗୋଟେ ବହୁତ ଲମ୍ବା ଜର୍ଣ୍ଣି। 50Kରୁ 100K ହବା, ଏଇଟା ବି ବହୁତ ଲମ୍ବା ଜର୍ଣ୍ଣି। ଏଇଟା ଏତେ ସହଜରେ ହୁଏନି। ବହୁତ ସାରା ଏଫର୍ଟସ୍ ଦେବାକୁ ପଡ଼ିଥାଏ, କଣ୍ଟେଣ୍ଟ ସେଇଭଳି କ୍ରିଏଟ୍ କରିବାକୁ ପଡ଼ିଥାଏ, ସେଇଭଳି ପରିଶ୍ରମ କରିବାକୁ ପଡ଼ିଥାଏ, ତାହେଲେ ଯାଇକି ସକ୍ସେସ୍ ମିଳେ। ଆଉ ଯେତେବେଳେ 100K ହେଇଯାଏ ନା, 100K ପରଠାରୁ ଯେତେବେଳେ ସବସ୍କ୍ରାଇବର ବଢ଼ନ୍ତି, ସିଏ ନା ଏତେ ମାନେ ଏତେ କଷ୍ଟ ହୁଏନି, କାହିଁକିନା ପୁରୁଣା ଭିଡ଼ିଓ ଯାହା ଥାଏ ନା, ସେ ରେଗୁଲାର ଚାଲୁଥାଏ। ତ ରେଗୁଲାର ଯେତେବେଳେ ଚାଲୁଥାଏ, ସେପଟେ ସବସ୍କ୍ରାଇବର ମଧ୍ୟ ବଢିବେ। ଯେହେତୁ ଆପଣ ପୁରୁଣା ହେଇଯାଇଥିବେ, ମାନେ ଲକ୍ଷେ ସବସ୍କ୍ରାଇବର ଯେତେବେଳେ ହେଇଯାଆନ୍ତି, ତ ସିଏ ପୁରୁଣା ୟୁଟ୍ୟୁବର ହେଇଯାଆନ୍ତି। ତ ସେତେବେଳେ ନା ଭିଡ଼ିଓ ୟୁଟ୍ୟୁବ ରେକମେଣ୍ଡ କରିଦିଏ, ସେତେବେଳେ କେତେ ପରିଶ୍ରମ ପଡ଼ିବନି, ଭଲ ଚାଲିବ। କିନ୍ତୁ ଇଏ ଯୋଉ 0ରୁ 1K ହବା, 1Kରୁ 50K କିମ୍ବା 100K ହବା ବହୁତ କଷ୍ଟ। ଇଏ ଯୋଉ ଏତିକି ଯୋଉ ଲମ୍ବା ରାସ୍ତାକୁ ଯିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ ସାଧାରଣ ଯେଉଁମାନେ କ୍ରିଏଟର ଥାଆନ୍ତି। ଆଉ ଯେଉଁମାନଙ୍କ ପାଖରେ ତ କିଛି ସ୍ପେଶାଲିଟି ଅଛି, କେହି କେହି ଲୋକଙ୍କର ନା ଭାଗ୍ୟ ବହୁତ ଭଲ ଥାଏ, ତ ସେମାନେ ଅଳ୍ପରେ ବହୁତ ଜଲ୍ଦି ଗ୍ରୋଥ କରିଯାଆନ୍ତି। ଏବେ ତ ଟ୍ରେଣ୍ଡିଂ ଚାଲିଛି ସର୍ଟ ଭିଡ଼ିଓରେ। କିଛି କୁକିଂ ଚ୍ୟାନେଲ ହେଲା, ଦେଖନ୍ତୁ କେତେ କ୍ରିଏଟିଭିଟି କରିକିରି ରୋଷେଇ କରୁଛନ୍ତି ସମସ୍ତେ। ତ ସେମିତି କରି ମାନେ କଲେ ଲୋକ ପସନ୍ଦ କରୁଛନ୍ତି। ତା ସହିତ କମେଡିକୁ ବି ଲୋକ ପସନ୍ଦ କରୁଛନ୍ତି। ତା ସହିତ ନାଚ ହେଲା, ଗୀତ ହେଲା, ଏସବୁ ବି ମଧ୍ୟ ପସନ୍ଦ କରୁଛନ୍ତି। ତା ସହିତ କିଛି ମୋଟିଭେସନାଲ କଥାକୁ ବି ଲୋକ ପସନ୍ଦ କରୁଛନ୍ତି। ସର୍ଟ ଭିଡ଼ିଓ ମାନେ ବେସିକାଲି ଦେଖିବାକୁ ଗଲେ ସର୍ଟ ଭିଡ଼ିଓ ବହୁତ ଭଲ ଚାଲୁଛି ଆଜିକା ଡେଟ୍ରେ। ସର୍ଟ ଭିଡ଼ିଓ ଲୋକ ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି। ଯଦି ଆପଣ ନୂଆ କିଛି କରିବାକୁ ଚାହୁଁଛନ୍ତି, ମାନେ ନୂଆ କ୍ରିଏଟରଙ୍କୁ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ସର୍ଟ ଭିଡ଼ିଓରୁ ଷ୍ଟାର୍ଟ କରନ୍ତୁ। ଜିନିଷ ନା ଥାଏ ଫେସ୍। ଯଦି ଥରେ ଆପଣଙ୍କର ଫେସ୍ ୟୁଟ୍ୟୁବରେ ହେଇଗଲା, ଆପଣଙ୍କର ସବସ୍କ୍ରାଇବର ଗେନ୍ ହେଇଗଲେ ୟୁଟ୍ୟୁବରେ, ତାହେଲେ ଆପଣ ଯାହା ବି ଲଙ୍ଗ ଭିଡ଼ିଓ ସେୟାର କରିବେ, ଲୋକ ତାଙ୍କୁ ଦେଖିବେ। ତ ମୁଁ କ'ଣ ସେସବୁ ଜିନିଷ ଆଗରୁ ଜାଣିନଥିଲି ଯେ ସର୍ଟ ଭିଡ଼ିଓର ବି ଏତେ ସାରା କମାଲ ଅଛି। ଲଙ୍ଗ ଭିଡ଼ିଓରେ ହିଁ ମୁଁ ଷ୍ଟାର୍ଟ କରିଥିଲି। ଆଉ ସର୍ଟ ଭିଡ଼ିଓ କରିବା ପାଇଁ ନା ସେତିକି ଏଫର୍ଟ ଦରକାର ହେଇଥାଏ ଯେତିକି ଲଙ୍ଗ ଭିଡ଼ିଓରେ ବି ଦରକାର ହୁଏ। ପ୍ରଥମେ ତ ୟୁଟ୍ୟୁବର ଗାଇଡଲାଇନ୍ ଯାହା ସବୁ ଅଛି ତାକୁ ଭଲ ଭାବରେ ଦେଖନ୍ତୁ। ଆଉ ୟୁଟ୍ୟୁବର ଯାହା ବି ଗାଇଡଲାଇନ୍ ରହିଛି ତାକୁ ବିଲକୁଲ ଚିଟ୍ କରିବେନି, ମାନେ ବିଲକୁଲ ମାନେ ନିଜର ମାନେ ଉପରକୁ ଉଠିଯିବା ପାଇଁ ନା ଚିଟିଂ କରିବେନି। ତ ଭୁଲ ଭାଲ କାମ କିଛି କରିବେନି। ଯାହା ବି ତାଙ୍କର କ୍ରାଇଟେରିଆ ରହିଛି, ଯାହା ବି ଗାଇଡଲାଇନ୍ ରହିଛି, ତାକୁ ଏକଦମ ଫଲୋ କରିବେ। ତାପରେ ଦ୍ୱିତୀୟ କଥା, ସର୍ଟ ଭିଡ଼ିଓରୁ ଷ୍ଟାର୍ଟ କରିବେ ଆଉ କଣ୍ଟେଣ୍ଟ ଭଲ ଭଲ କଣ୍ଟେଣ୍ଟ, ଯେମିତିକି ଆଜିକା ଡେଟ୍ରେ ଯାହା ସବୁ ଟ୍ରେଣ୍ଡିଂ ରହୁଛି, ସେଇ ସବୁ କଣ୍ଟେଣ୍ଟ ଆପଣ କ୍ରିଏଟ୍ କରିବେ। ଦେଖିବେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ବହୁତ ଭଲ ଚାଲିବ। ହେଲା, ସବୁବେଳେ ମୋ ସହିତ ଏମିତି ରହିଥାନ୍ତୁ। ଆହୁରି ଆଗକୁ ଭଲ ଭଲ କାମ କରିବା। ତ ଆଉ କ'ଣ କହିବି? ଆଉ କିଛି ନାହିଁ, ବାସ୍ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ରହିଥାଉ। ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଯାହା କିଛି ଆପଣମାନଙ୍କର ମତାମତ ଥିବ ଆପଣ ଜଣେଇବେ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ହର ହର ମହାଦେବ।